ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଅଭାବନୀୟ ଘଟଣା। ପହଣ୍ଡି ସମୟରେ ଦଇତାପତି ସେବାୟତଙ୍କ ହାତରୁ ପ୍ରଭୁ ବଳଭଦ୍ର ଖସିଯିବାରୁ ପ୍ରଭୁ ବଳଭଦ୍ର ରଥ ଚାରମାଳ ଉପରେ ପଡ଼ିଗଲେ। ଏ ଘଟଣାରେ ଅନେକ ସେବାୟତ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ମେଡିକାଲ ନିଆଯାଇଛି। ତେବେ ପ୍ରଭୁ ବଳଭଦ୍ରଙ୍କ ପହଣ୍ଡିରେ ଏଭଳି ତ୍ରୁଟି କିଭଳି ହେଲା ସେ ନେଇ ପ୍ରଶ୍ନ ଉଠିଛି। ପହଣ୍ଡି ସମୟରେ ବରିଷ୍ଠ ସେବାୟତମାନେ ଉପସ୍ଥିତ ରହିବା କଥା, ହେଲେ କେବଳ ଯୁବ ଦଇତାପତି ସେବାୟତ ଥିବାରୁ ଏଭଳି ପହଣ୍ଡିରେ ତ୍ରୁଟି ହୋଇଥିବା ଲକ୍ଷ୍ୟ କରାଯାଉଛି। ତେବେ ଏ ଘଟଣାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ମହାପ୍ରଭୁଙ୍କ ପହଣ୍ଡିରେ ଖାମଖିଆଲି ମନୋଭାବ ଠିକ୍ ନୁହେଁ ବୋଲି ଭକ୍ତ କହିଛନ୍ତି। ତେବେ ପ୍ରଭୁ ପହଣ୍ଡି ବେଳେ ରଥ ଉପରୁ ପଡ଼ିଗଲେ ଏହା ଅଶୁଭ ସଂକେତ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏ ଘଟଣାରେ 10ରୁ ଅଧିକ ସେବାୟତ ଆହତ ହୋଇଛନ୍ତି। ଅଧିକାଂଶ ସେବାୟତଙ୍କ ହାତ ଓ ଗୋଡ଼ରେ ଆଘାତ ଲାଗିଛି। ତେବେ କେହି ଗୁରୁତର ନାହାନ୍ତି। ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ତେବେ ଏ ଘଟଣା ଜଣାପଡ଼ିବା ପରେ ଆଇନ ମନ୍ତ୍ରୀ ଓ ଉପ ମୁଖ୍ୟମନ୍ତ୍ରୀ ପୁରୀ ମେଡିକାଲରେ ଆସି ଆହତ ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କିଭଳି ଭଲରେ ଚିକିତ୍ସା ସେବା ମିଳିବ ସେ ନେଇ ଡାକ୍ତରଙ୍କ ସହ ଆଇନ ମନ୍ତ୍ରୀ ଓ ଉପ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଆହତ ସେବାୟତଙ୍କୁ ଭେଟିବା ପରେ ମିଡିଆକୁ ପ୍ରତିକ୍ରିୟା ଦେଇ ଆଇନ ମନ୍ତ୍ରୀ ଓ ଉପ ମୁଖ୍ୟମନ୍ତ୍ରୀ କହିଥିଲେ, ଏ ଘଟଣା ଘଟିବାରେ କାହାର କିଛି ଭୁଲ ନାହିଁ। ଏହା ମହାପ୍ରଭୁଙ୍କ ଲୀଳା ହୋଇପାରେ। ତେବେ ମହାପ୍ରଭୁଙ୍କୁ ପହଣ୍ଡି ବେଳେ ଯେଉଁ ପାଟ ଡୋର ତଥା ଦଉଡ଼ି ଲାଗିଥାଏ, ସେହି ଦଉଡ଼ିଟି ଖସିଯିବାରୁ ଏହି ଅଘଟଣ ହୋଇଛି। ତେବେ ଆଗାମୀ ଦିନରେ କିଭଳି ବାହୁଡ଼ା ଯାତ୍ରା ନୀଳାଦ୍ରି ବିଜେ ଶାନ୍ତି ଶୃଙ୍ଖଳାରେ ଶେଷ ହେବ ସେ ନେଇ ଆଲୋଚନା ହୋଇଛି ବିଭିନ୍ନ ନିଯୋଗ ସହ। ସେପଟେ ବରିଷ୍ଠ ସେବାୟତ ରବି ଦାସ କହିଛନ୍ତି, ଏଭଳି ଘଟଣା କେବେ ବି ଆଜି ପର୍ଯ୍ୟନ୍ତ ହୋଇନାହିଁ। ଏହା ଅଶୁଭ ସୂଚନା। ତେବେ ସମସ୍ତେ ମହାପ୍ରଭୁଙ୍କୁ ଭୁଲ ମାଗୁଛନ୍ତି। ଆଗାମୀ ଦିନରେ କିଭଳି ସବୁକିଛି ଭଲରେ ହେବ ସବୁ ଉଦ୍ୟମ ଜାରି ରଖିଛନ୍ତି। Bureau report, Odisha digital.
ଆଉ ଗୋଟେ ସେଭ୍ କରିକି ଭାଇ।
ବୁମ୍ ଡାଉନ୍ କର ଆଜ୍ଞା। ମହାପ୍ରଭୁଙ୍କ ପହଣ୍ଡି ସମୟରେ ଏଭଳି
ସାର୍, ମହାପ୍ରଭୁ କୃପାରୁ ସମସ୍ତେ ସୁସ୍ଥ ଅଛନ୍ତି, ଆପଣ ମଧ୍ୟ ପଚାରି ବୁଝିଲେ ସୁସ୍ଥ ଅବସ୍ଥା। ସାର୍, କ'ଣ ପୁରା ଘଟଣା କହିବେ ସାର୍?
ଦେଖନ୍ତୁ, ଗୋଟିଏ ଘଟଣା ଘଟିଲା ପରେ ଯେଉଁମାନେ ଆହତ ହେଇଥିଲେ ସେମାନେ ହସ୍ପିଟାଲକୁ ଆସିଥିଲେ। ସେମାନଙ୍କ ଭିତରୁ ଅଧିକାଂଶ ପୁଣି ଯାଇକି ନୀତିକାନ୍ତିର କାମରେ ଲାଗିସାରିଛନ୍ତି, ମହାପ୍ରଭୁଙ୍କ ସେବାରେ ଲାଗିସାରିଛନ୍ତି। ଏବଂ ଯେଉଁ 3 ଜଣ ଏଠି ଉପସ୍ଥିତ ଅଛନ୍ତି ତାଙ୍କ ଭିତରୁ 2 ଜଣ ତ ବହୁତ ଭଲ ଅଛନ୍ତି, ଆଉ ଜଣଙ୍କର କେବଳ ତାଙ୍କର ଇନଭେଷ୍ଟିଗେସନ୍ କିଛି ଚାଲିଛି, ସେ ବି ମୋତେ ଲାଗୁଛି ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। ଏବଂ ଯେତେବେଳେ ପ୍ରଭୁଙ୍କର କରୁଣା ଅଛି ନିଶ୍ଚିତ ଭାବରେ ସମସ୍ତେ ବହୁତ ଶୀଘ୍ର ସୁସ୍ଥତା ଲାଭ କରିବେ, ଆମ ସମସ୍ତଙ୍କର ପ୍ରାର୍ଥନା। ଏବଂ ବିଶେଷ କରିକି ଯେଉଁ କଥା ହେଇଛି ସେଥିରେ ନିଶ୍ଚିତ ଭାବରେ ତାପରେ ବି ନୀତିକାନ୍ତି ଯେମିତି ଚାଲିବା କଥା ଚାଲିଛି, ସମସ୍ତ କଥା ସ୍ୱାଭାବିକ ଅଛି। ତେଣୁକରି ମହାପ୍ରଭୁଙ୍କର ଦୟା, ମହାପ୍ରଭୁଙ୍କ ଲୀଳା, ସେ ହିଁ ଜାଣିଥିବେ କ'ଣ ପାଇଁ ଏ ଘଟଣା ଘଟିଲା ଏବଂ କ'ଣ ପାଇଁ ହେଲା। ତେଣୁକରି ଏ କଥା ପୁରାପୁରି ଭାବରେ ମହାପ୍ରଭୁଙ୍କର ଏକ ଲୀଳା ବୋଲି ଭାବିକି ଆମେ ଚାଲିବା।
ସାର୍, ତ୍ରୁଟି କୋଉଠି ରହିଲା ବୋଲି ୟା ଉପରେ ତର୍ଜମା ହେଉଛି?
ଦେଖନ୍ତୁ, ତ୍ରୁଟି କିଛି ନଥାଏ। ଏ କଥାଟି ଯାହା ବି ଘଟିଛି ସେ କଥାରେ ମୁଁ କହୁଛି ସେ ସବୁ ମହାପ୍ରଭୁଙ୍କର ଲୀଳା। ସେ ତାଙ୍କର ଆମର ଯେଉଁ ପିଲାମାନେ ଯେଉଁମାନେ ଟିକେ ଆହତ ହେଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ପ୍ରଥମ କାମ, ଏବଂ ସେମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇକି ପୁଣି ଯାଇକି ସେବାରେ ଲାଗନ୍ତୁ, ଆମେ ସମସ୍ତଙ୍କର ସେୟା ହିଁ ପ୍ରାର୍ଥନା।
ସାର୍, ରଥଯାତ୍ରା ଶୃଙ୍ଖଳିତ ଭାବେ ଆୟୋଜନ ହେଲା, ଆସନ୍ତାକାଲି ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ କରିବେ ଅଗଣିତ ଭକ୍ତ, ସେ ନେଇ ସାର୍ କ'ଣ କହିବେ, ଯେହେତୁ ଆଡ଼ପ ଅବଢ଼ା ମଧ୍ୟ ପାଇବା?
ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲିରୁ ସ୍ୱାଭାବିକ ଭାବରେ ସମସ୍ତେ ଦର୍ଶନ କରିବେ ମହାପ୍ରଭୁଙ୍କର। ଆଡ଼ପ ମଣ୍ଡପରେ ଦର୍ଶନର ପୁଣ୍ୟ ଅତ୍ୟନ୍ତ ଅଧିକ, ସେ କଥା ବି ଆମେ ସମସ୍ତେ ଜାଣିଛେ। ପୁରା ଭକ୍ତମାନେ ସବୁଆଡ଼ୁ ବିଭିନ୍ନ ଆଡ଼ୁ ଦେଶ ସାରା ଲୋକ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ।
ଧନ୍ୟବାଦ, ଧନ୍ୟବାଦ।
ମ୍ୟାଡ଼ାମ, ଏବେ କ'ଣ ଆପଣ ଦେଖିଲେ, କ'ଣ ସବୁ ପଚାରି ବୁଝିଲେ, କେମିତି ଚାଲିଛି?
ଦେଖନ୍ତୁ, ଲ ମିନିଷ୍ଟର ଅଛନ୍ତି, ମୁଁ ବି ଅଛି, ପୂର୍ବତନ ବିଧାୟକ ବି ଅଛନ୍ତି, ଆମର ସତ୍ୟବାଦୀ ଆଉ ପିପିଲିର ବିଧାୟକ ବି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆମେ ସମସ୍ତେ ଏ ଜାଗାରେ ପହଞ୍ଚିଲୁ। ପ୍ରଭୁଙ୍କ ଇଚ୍ଛା କି କାହାର ବିଶେଷ କିଛି ହେଇନି। ଯେଉଁମାନେ ଟିକିଏ ଫାଷ୍ଟ ଏଡ଼୍ ପରେ ପ୍ରାୟ ଲୋକ ଏଠୁ ପଳେଇ ଯାଇଛନ୍ତି, ଜଣେ ବି ଯିଏ ଅଛନ୍ତି ତାଙ୍କର ଇଞ୍ଜୁରି ନାହିଁ। ତେଣୁ ପ୍ରଭୁଙ୍କ ଇଚ୍ଛା କି ଏତେ ବଡ଼ ଅଘଟଣଟାରୁ କାହାର କେହି ଆହତ ମାନେ ସମସ୍ତେ ଭଲରେ ଘରକୁ ଫେରି ଯାଇଛନ୍ତି। ତେଣୁ ପୁଣି ଠାକୁରଙ୍କ ନୀତିକାନ୍ତି ଠିକ୍ ଠିକ୍ ଚାଲିଛି।
ତେଣୁ ଆମେ ଧରି ନେବା କି ସବୁ ପ୍ରଭୁଙ୍କ ଇଚ୍ଛା।
ତ୍ରୁଟି କେଉଁଠି ରହିଛି ତାକୁ ସୁଧାରିବାକୁ ପଡ଼ିବ, ନହେଲେ ପୁନରାବୃତ୍ତି ହେବ।
ମ୍ୟାଡ଼ାମ, ନୀତିକାନ୍ତି ମ୍ୟାଡ଼ାମ, ବଡ଼ କଥା ହେଲା ନୀତିକାନ୍ତି ସୁଚାରୁ ରୂପେ ଚାଲିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ମଧ୍ୟ ଚାଲିଛି, ତ ଇଏ ମହାପ୍ରଭୁ ଇଚ୍ଛାରେ ହିଁ ସବୁ କିଛି ହୋଇଥାଏ, ଆମେ ଗୋଟିଏ କଥା କହିପାରିବା।
ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆହେଲା ପରେ କଥା ହେବା। ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଛୁ, ଦେଖିଲୁ, ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ପୁଣି ଆ ଉପରେ କ'ଣ ହେବ ସେଟା ମୁଖ୍ୟମନ୍ତ୍ରୀ।
ଆଜ୍ଞା ଆଜ୍ଞା, ଆଇନ ମନ୍ତ୍ରୀ, ଆଇନ ମନ୍ତ୍ରୀ ଆଜ୍ଞା ଆଜ୍ଞା। କେମିତି ଘଟଣା ଘଟିଲା?
ଭିଡ଼ିଓଟା ଦେଉଛି, ପଛକୁ ଅନେଇଲା ଆସିକି ମୋ ଉପରକୁ ସମସ୍ତେ ଆସିଲେ, ମାଡ଼ି ଆଇଲି। ଆଉ କିଛି ଜାଣିନି।
ଆପଣ ରଥ ଉପରୁ ଖସି ପଡ଼ିଲେ?
ଗଡ଼ି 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 ଗଡ଼ିକିରି ଆଇଲି ତଳକୁ, ମୋ ଉପରେ ଚାରିଜଣ।
ଆପଣଙ୍କର କ'ଣ ହେଇଛି? ଗୋଡ଼ ମାଡ଼ ହେଇଛି?
ଆଚ୍ଛା, ଏତେ ବର୍ଷ ପରେ ଏମିତି ଗୋଟେ ଅଘଟଣ ଘଟୁଛି, କାହିଁକି ଘଟିଲା କିଛି ଭାବି ପାରୁଛ? ମହାପ୍ରଭୁ କିଛି ଇସାରା ଦଉଛନ୍ତି କି?
କ'ଣ ସମସ୍ତେ କହୁଛନ୍ତି କେତେ ପ୍ରକାର କଥା, ମାଳିକା କ'ଣ କହୁଛି, ଇଏ କ'ଣ କହୁଛି, କେତେ ପ୍ରକାର ପାଞ୍ଜି ବାହାରିଲାଣି, କ'ଣ ସଂସାରକୁ ଆସିବ
ଆଜ୍ଞା, ଆପଣ ତ ସେବାୟତ, ଆପଣଙ୍କ ଉପରେ ମହାପ୍ରଭୁ କେବେ ରାଗି ପାରିବେ ନାହିଁ। ଆପଣ ତ ଜୀବନ ଦେଇଛନ୍ତି, ମହାପ୍ରଭୁଙ୍କୁ ବଞ୍ଚେଇଛନ୍ତି, କିନ୍ତୁ କିଛି ଇସାରା ଦଉଛନ୍ତି, କିଛି ଭୁଲଭାଲ ହେଇଛି କି?
ସେ ଜାଣିଥିବେ, ମୁଁ କିଛି ଜାଣିନି।
କିଛି ସେବାୟତ କହୁଛନ୍ତି ଅଧିକରୁ ଅଧିକ ଯୋଉ ସେବାୟତ ମାନଙ୍କୁ ରଖା ହେଇଥିଲା, ଯାହାଫଳରେ ଅଘଟଣ ଘଟିଲା।
ଆଜ୍ଞା ଆଜ୍ଞା, ଆଉ କିଛି ମାନେ ହେଲା।
କ'ଣ ତମ ନାଁ?
ମୋ ନାଁ ମୁନା ପଣ୍ଡା, ମହାପ୍ରଭୁ ପାଳିଆ ସେବାୟତ।
ଯେ ଆପଣ ଜାଣିଥିଲେ ଯେ ବଳଭଦ୍ରଙ୍କ ରଥରେ ଯେତେବେଳେ ପହଣ୍ଡି ହେଉଥିଲା ଗୋଟେ ଦୁର୍ଘଟଣା ଘଟିଛି, ଅଭାବନୀୟ ଘଟଣା, 7 ଜଣରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। କେମିତି ଘଟଣା ଘଟିଲା?
ଦେଖନ୍ତୁ, ଆମେ ତ ଠାକୁରଙ୍କ ରଥ ପହଣ୍ଡି ନଥିଲୁ, ଆମେ ମହାପ୍ରଭୁଙ୍କ ଜଗନ୍ନାଥ ରଥରେ ବସିଥିଲୁ। ସଡ଼ନ୍ ଆମେ ଦେଖିଲୁ ମହାପ୍ରଭୁ ସାମ୍ନାମୁଖୀ ପଳେଇ ଆସିଲେ। କିନ୍ତୁ ଆମେ ଯାଇ ଯାହା ଅନୁଭବ କଲୁ, ଯାହା ଦେଖିଲୁ ଯେ ପଛକୁ ଛାଟେଣି ଯେଉଁ ରୁହେ, ମହାପ୍ରଭୁ ଛାଟେଣି ରୁହେ ଗୋଟେ ପଛପଟୁ କଣ୍ଟ୍ରୋଲ କରିବା ଛାଟେଣି ରୁହେ, ଏ ଛାଟେଣିଟା ଖସିଗଲା। ସେଇଟା ଏମିତି ଇନସିଡେଣ୍ଟ ହେଇଯାଏ। ଚାର ଉପରେ ଗୋଡ଼ ହାତ ଖସି ଯାଇଛି, ଯେହେତୁ ଚାର ଖସଡ଼ା ଚାର ଖସିଯାଇଛି। କାହାର କିଛି ହେଇନି, ସମସ୍ତେ ସୁସ୍ଥ ଅଛନ୍ତି, ବ୍ୟସ୍ତ ହେବାର କିଛି କାରଣ ନାହିଁ।
ଖାଲି ଯା ଗୋଡ଼ ଫୋଡ଼?
ଟିକେ ଖଣ୍ଡିଆ ଖାବରା ହେଇଛି, ସବୁ ସୁସ୍ଥ ଅଛନ୍ତି। ଏକ୍ସରେ ହେଇଛି, ପ୍ରାୟ ସମସ୍ତେ ସୁସ୍ଥ ଅଛନ୍ତି।
ଆଉ ଗୋଟେ ଆଉ ସେଭ୍ କରୁଛି ଭାଇ ଏଇଠି।
ଏଇ କରିବ, ଏଇ କରିବ, କିଏ ଚଢ଼େଇଥିଲା ସେ ଟେକ୍ନିକ୍ ସେଇ ଜାଣନ୍ତି।
ହଁ, ନେଲା। ଅଭାବନୀୟ ଘଟଣା ଘଟିଛି। ବଳଭଦ୍ରଙ୍କ ରଥରେ ରଥ ଉପରୁ ଖସି ପଡ଼ିକିରି ପ୍ରାୟ 7ରୁ ଉର୍ଦ୍ଧ୍ୱ ସେବାୟତ ଆହତ ହୋଇଛନ୍ତି। କ'ଣ କହିବେ ଆପଣ ଏଥିରେ?
ଦେଖନ୍ତୁ, ବହୁତ ଦୁଃଖ ଆଉ କଷ୍ଟର କଥା ଏଇଟା। ବହୁତ ସବୁ ଜଗନ୍ନାଥଙ୍କ ପ୍ରେମିକ ଭକ୍ତଙ୍କ ମନରେ ଭାରି କଷ୍ଟ ହେଇଛି। ଇଏକୁ ଆମେ ଯଦି ଦେଖିବା, ଇଏ ଗୋଟେ ଦୁର୍ଘଟଣା ବୋଲି ଆମେ ଅନୁଭବ କରିବା, କାହିଁକିନା ତାଙ୍କୁ ସେଇମାନେ ସବୁବେଳେ କରନ୍ତି। ମୁଁ ତ 50 ବର୍ଷ ଦେଖି ଆସୁଛି, ଏମିତି କେବେ ଘଟଣା ହେଇନଥିଲା। ଆଜି ଭଗବାନଙ୍କର କ'ଣ ଇଚ୍ଛା, ସେମାନେ କହିବା କଥା, ଯେଉଁମାନେ ସେଠି ପ୍ରାକ୍ଟିକାଲ ସେଇ କାମ କରୁଥିଲେ, ଯେଉଁ ସେବାୟତ ଭାଇମାନେ ଯାହା ଆମେ କଥା ହେଉଥିଲୁ, ତାଙ୍କର ପଛ ଆଡ଼େ ଯେଉଁ ଗୋଟେ ଡୋର ଥାଏ, ଯେଉଁଟା ରୋକନ୍ତି, ସେଇଟା ତାଙ୍କର ଖସିଗଲା। ତାକୁ ଛାଟେଣୀ ବୋଲି କହନ୍ତି।
ଛାଟିଣି ଖସି।
ଏ ଛାଟେଣୀଟା ଯେହେତୁ ଖସିଗଲା, ସେ ଆଗକୁ ଭାସିଗଲେ, ତ ଦିଅଁ ଏଇଭଳିଆ ଘଟଣା ଘଟିଲା। ତ ବହୁତ ସେବାୟତ, ଯୁବ ସେବାୟତ ମାନେ, ବହୁତ ମାନେ ପିଲାମାନେ ସବୁ ଇଞ୍ଜର୍ଡ଼ ହେଇଗଲେ ସମସ୍ତେ। ବର୍ତ୍ତମାନ ମେଡ଼ିକାଲ।